କାହିଁକି ଅଝଟ ହେଲେ କାଳିଆ ଠାକୁର? ବିନା ଟାହିଆରେ କାହିଁକି ଆସିଲେ କାଳିଆ? ଟାହିଆ ବିନା କାଳିଆ ଠାକୁର। ଭାବ ବିହ୍ୱଳ ହେଲେ କୋଟି କୋଟି ଭକ୍ତ। କାଳିଆ ଦେଉଛନ୍ତି କି କୌଣସି ନୀରବ ସଂକେତ? ଝିପିଝିପି ବର୍ଷା, ହରିବୋଲର ଧ୍ୱନି, ଘଣ୍ଟନାଦରେ କମ୍ପୁଥିବା ବଡ଼ଦାଣ୍ଡ ଆଉ ଲକ୍ଷ ଲକ୍ଷ ଭକ୍ତଙ୍କ ଅପେକ୍ଷାର ଅବସାନ। ରତ୍ନବେଦୀ ଛାଡ଼ି ରତ୍ନ ଅଭିମୁଖେ ବାହାରିଲେ ଚତୁର୍ଦ୍ଧାମୂର୍ତ୍ତି। ପ୍ରଥମେ ସୁଦର୍ଶନ, ପରେ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ସବୁଠାରୁ ଶେଷରେ ଭକ୍ତଙ୍କ ପ୍ରାଣପ୍ରିୟ କାଳିଆ ଠାକୁର। କିନ୍ତୁ ଏଥର ପହଣ୍ଡିରେ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହା ଅସଂଖ୍ୟ ଭକ୍ତଙ୍କୁ ଭାବବିହ୍ୱଳ କରିଥିଲା। ରତ୍ନବେଦୀରୁ ବାହାରିବା ବେଳେ ମହାପ୍ରଭୁଙ୍କ ମୁଣ୍ଡରେ ସୁନ୍ଦର ଟାହିଆ ଶୋଭା ପାଉଥିଲା। ସାତ ପାହାଚ ପର୍ଯ୍ୟନ୍ତ ସବୁକିଛି ସ୍ୱାଭାବିକ ଥିଲା, କିନ୍ତୁ 22 ପାହାଚ ଅତିକ୍ରମ କରି ସିଂହଦ୍ୱାର କୁମୁଟରେ ପହଞ୍ଚିବା ବେଳକୁ ଟାହିଆ ଆଉ ନଥିଲା। ଏହା କେମିତି ହେଲା? ବର୍ଷାରେ ନଷ୍ଟ ହୋଇ ଖସି ପଡ଼ିଲା ନା ଅନ୍ୟ କୌଣସି କାରଣରୁ ଖୋଲିବାକୁ ପଡ଼ିଲା? ଏହାକୁ ନେଇ ଆରମ୍ଭ ହେଲା ଅନେକ ଚର୍ଚ୍ଚା। ବିନା ଟାହିଆରେ ମହାପ୍ରଭୁଙ୍କୁ ଦେଖି ଭକ୍ତମାନଙ୍କ ମନ ଭାରାକ୍ରାନ୍ତ ହୋଇପଡ଼ିଲା। ଅନେକ ଏହାକୁ ଅଦ୍ଭୁତପୂର୍ବ ଘଟଣା ବୋଲି କହିଲେ। କାହାର ଆଖିରେ ଲୁହ, କାହାର ମନରେ ପ୍ରଶ୍ନ, ଆଜି କାହିଁକି ଏମିତି ହେଲା? ଏହି ଅଘଟଣ ପରେ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟରେ ଚିନ୍ତା ପଡ଼ିଯାଇଥିଲା। ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ପୋଲିସ ଅଧିକାରୀ ଏବଂ ସେବାୟତମାନେ ମହାପ୍ରଭୁଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଥିବା ସୂଚନା ମିଳିଛି। ଯଦି କୌଣସି ସେବା ତ୍ରୁଟି ହୋଇଥାଏ, ସେଥିପାଇଁ ମଧ୍ୟ କ୍ଷମା ମାଗାଯାଇଥିଲା। ଏହା ସହିତ ଆଉ ଏକ ବିଭ୍ରାଟ ମଧ୍ୟ ଦେଖିବାକୁ ମିଳିଲା। ଘଣ୍ଟୁଆମାନେ ବାରମ୍ବାର ଘଣ୍ଟ ବନ୍ଦ କରି ଚାଲିଯାଉଥିଲେ। ଶେଷରେ ସେମାନଙ୍କୁ ଫେରାଇବା ପାଇଁ ପ୍ରଶାସନକୁ ଅନୁରୋଧ କରିବାକୁ ପଡ଼ିଲା। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, 5 ଦିନ ଆଗରୁ ଲଘୁଚାପ ଏବଂ ବର୍ଷାର ପୂର୍ବାନୁମାନ ଥିଲା। ଯଦି ବର୍ଷାରେ ଟାହିଆ ନଷ୍ଟ ହେବାର ଆଶଙ୍କା ଥିଲା, ତେବେ କାହିଁକି ପୂର୍ବରୁ ବିକଳ୍ପ ବ୍ୟବସ୍ଥା କରାଗଲା ନାହିଁ? ଏହି ପ୍ରଶ୍ନ ଏବେ ଅନେକ ଭକ୍ତଙ୍କ ମନରେ ଉଠୁଛି। ସୂଚନା ଅନୁସାରେ, ଟାହିଆ ଖସିଯିବା ପରେ ଏହାକୁ ପୁଣି ଲଗାଇବା ପାଇଁ ପ୍ରାୟ 2-3 ଘଣ୍ଟା ଚେଷ୍ଟା କରାଯାଇଥିଲା, କିନ୍ତୁ ସଫଳତା ମିଳିନଥିବାରୁ ପହଣ୍ଡିରେ ବିଳମ୍ବ ହୋଇଗଲା। ଏହି ଘଟଣାକୁ ନେଇ ଭିନ୍ନ ଭିନ୍ନ ମତ ସାମ୍ନାକୁ ଆସିଛି। ମହାସୁଅର ନିଯୋଗ ସମ୍ପାଦକ ଗଣେଶ୍ୱର ମହାସୁରଙ୍କ କହିବା ଅନୁସାରେ, ବର୍ଷା କାରଣରୁ ଟାହିଆ ନଷ୍ଟ ହୋଇଯାଇଥିଲା, ସେଥିପାଇଁ ଏହାକୁ ଖୋଲିବାକୁ ପଡ଼ିଥିଲା ଏବଂ ଏଭଳି ଘଟଣା ପୂର୍ବରୁ ମଧ୍ୟ ହୋଇଛି। ସେପଟେ ଛତିଶା ନିଯୋଗ ମହାନାୟକ ଜନାର୍ଦ୍ଦନ ପାଟଯୋଶୀ କହିଛନ୍ତି, ଏସବୁ ମହାପ୍ରଭୁଙ୍କ ଇଚ୍ଛା। ଟାହିଆ ଖୋଲିବା ପରେ ମହାପ୍ରଭୁ ସୁବିଧାରେ ରଥାରୋହଣ କରିଥିଲେ। ଅନ୍ୟପଟେ ବରିଷ୍ଠ ସେବାୟତ ଦାମୋଦର ପାଧାନୀଙ୍କ ମତ ଅନୁଯାୟୀ, ପରମ୍ପରା ଅନୁସାରେ ମହାପ୍ରଭୁ ରଥରେ ବସିବା ପର୍ଯ୍ୟନ୍ତ ଟାହିଆ ରହିବା କଥା। ମଝି ରାସ୍ତାରେ ଏହା ନ ରହିବାକୁ ସେ ଅଶୁଭ ସଂକେତ ବୋଲି ମତ ଦେଇଛନ୍ତି। ତେବେ ଏହା ତାଙ୍କର ବ୍ୟକ୍ତିଗତ ମତ। Bureau report, Odia express.